ବିଜେପିରେ ମିଶିବେ ଟିଏମସିର 21 ବିଧାୟକ, ମିଥୁନ କଲେ ବଡ଼ ଦାବି। ସମୟ ଆସିଲେ ସମସ୍ତଙ୍କ ନାଁ ଜଣାହେବ। ବିଜେପିରେ ଯୋଗଦେବେ ଟିଏମସିର 21 ବିଧାୟକ। ଅଭିନୟ ଜଗତରୁ ଆସି ରାଜନୀତିରେ ପାଦ ଥାପିଥିବା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଏକ ବଡ଼ ଦାବି କରିଛନ୍ତି। ମିଥୁନ କହିଛନ୍ତି, ଟିଏମସିର 21 ବିଧାୟକ ଏବେ ଆମ ସମ୍ପର୍କରେ ଅଛନ୍ତି। ସମୟ ଆସିଲେ ତାଙ୍କ ନାମ ଘୋଷଣା କରାଯିବ। ସେମାନେ ତୃଣମୂଳ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜେପିରେ ଯୋଗଦେବେ। ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଅପରିହାର୍ଯ୍ୟ ବୋଲି ସେ କହିଛନ୍ତି। କିନ୍ତୁ ବିନା ହିଂସା ଓ ମୁକ୍ତ ଭାବରେ ନିର୍ବାଚନ କରାଯିବା ହିଁ ଗଣତନ୍ତ୍ରର ସଫଳତା। 2021 ନିର୍ବାଚନରେ ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି 215 ଆସନ ପାଇଁ ସରକାର କରିଥିଲା ବେଳେ ବିଜେପି 77 ଆସନ ପାଇଁ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା। ଏହି ନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜୟ ବରଣ କରିଥିଲେ। ଆଗକୁ ପଶ୍ଚିମବଙ୍ଗ ରାଜନୀତି କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।